ପରିଚୟ ହେଉଛି ଭାଷା ସାହିତ୍ୟ। ସେଇଥିପାଇଁ କଥାରେ ଅଛି, ଆମେ ଓଡ଼ିଆ ଭାରି ବଢ଼ିଆ। ବର୍ତ୍ତମାନ ପ୍ରଥମ ବିଶ୍ୱ ସାହିତ୍ୟ ସମ୍ମିଳନୀ ଜନତା ମଇଦାନଠାରେ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଶୁଭାରମ୍ଭ କରିଛନ୍ତି। ନିଜ ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ଜାତି ହେଉଛି ଭାଷାର ମୁକୁଟ। ନିହାତି ଭାବରେ ସମସ୍ତେ କେମିତି ଏକଜୁଟ ହେବେ, ଭାଷା ସାହିତ୍ୟ କେମିତି ଆଗକୁ ଯିବ, ଆମ ଐତିହ୍ୟ ଗାଥା ମଧ୍ୟ ପ୍ରଦର୍ଶନୀରେ ସ୍ଥାନ ପାଇଛି। ବୀର ପୁରୁଷଙ୍କ ନାମରେ କକ୍ଷ ନିର୍ମାଣ ମଧ୍ୟ ଏଠି ଅଛି। ଆପଣ ସାରଳା ଦାସଙ୍କ କଥା କୁହନ୍ତୁ, ଅତିବଡ଼ି ଜଗନ୍ନାଥ ଦାସଙ୍କ କଥା କୁହନ୍ତୁ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ସମସ୍ତଙ୍କର ସାହିତ୍ୟ ଐତିହ୍ୟକୁ ମନେ ପକାଇଛନ୍ତି ଆଜିର ଯୁବପିଢ଼ି। କେବଳ ଓଡ଼ିଶାବାସୀ ନୁହନ୍ତି, ଓଡ଼ିଶା ବାହାରେ ରହୁଥିବା ମଧ୍ୟ NRI ମାନେ ମଧ୍ୟ ଆସିଛନ୍ତି। କେମିତି ସାହିତ୍ୟ ଭାଷା ଆଗକୁ ନିଆଯିବ, ସେଥିପାଇଁ ରାଜ୍ୟ ସରକାରଙ୍କର ଏହି ପ୍ରଚେଷ୍ଟା। 3 ଦିନ ଧରି ଏହି ପ୍ରୋଗ୍ରାମ ଯେଉଁ ଆୟୋଜନ ହେଉଛି, ଏଥିରେ କେମିତି ଆମ ଭାଷା, ଆମ ସଂସ୍କୃତି ଆଗକୁ ଯିବ, ସେ ପ୍ରଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ।
ତାପରେ ଲାଙ୍ଗୁଏଜ ଆଉ ଛବି ଅଙ୍କା, ନାଚ ଗୀତ ସବୁଥିରେ ଜାଣିବା ଦରକାର। ଆପଣଙ୍କ ଏଇ ମିଡ଼ିଆ ମାଧ୍ୟମରେ ସ୍କୁଲ କଲେଜରେ ଏଗୁଡ଼ା ସବୁ ହେବା ଦରକାର। ସ୍କୁଲ କଲେଜରେ କିଏ ଓଡ଼ିଆରେ କବିତା ଲେଖିବେ ବା ଛବି ଆଙ୍କିବେ ବା ଓଡ଼ିଶୀ ନାଚ ନାଚିବେ, ଏସବୁ ଶିଖିବା ପୁରା କମ୍ପଲସରି ହେବା ଦରକାର।
ଆମ ସମସ୍ତଙ୍କର ଗୋଟେ ସୌଭାଗ୍ୟ ଦିନ, it's a golden day. ଏଭଳି ଗୋଟିଏ ବିଶ୍ୱ ଓଡ଼ିଆ ସମ୍ମିଳନୀ ହେବ ବୋଲିକିରି କିଏ କଳ୍ପନା କରିପାରିଥିଲା? ଆମେ ବି କେବେ ଆଶା କରୁନଥିଲୁ। ଆଜି ଆମେ ଆଖି ସାମ୍ନାରେ ଏତେ ବଡ଼ ପ୍ରୋଗ୍ରାମଟା ହେଇଯାଇଛି। ସେଠର ମେଇନ୍ ଜିନିଷ ହେଲା, ଆକ୍ଚୁଆଲି 2014ରେ ଆମ ଓଡ଼ିଆ ଭାଷାରେ କ୍ଲାସିକାଲ ଷ୍ଟାଟସ୍ ପାଇବାଟା ଗୋଟେ ଇମ୍ପୋର୍ଟାଣ୍ଟ ମାଇଲ୍ ଷ୍ଟୋନ୍। ତାପରେ ସେଇଟା ଗୋଟେ ବିଶ୍ୱ ଓଡ଼ିଆ ସମ୍ମିଳନୀ କରିବାଟା, ସେଠୁ ଭୁବନେଶ୍ୱର କ୍ୟାପିଟାଲ ଅଫ୍ ଓଡ଼ିଶାରେ କରିବାଟା ଭେରି ଇମ୍ପୋର୍ଟାଣ୍ଟ। ସେ ଆପଣମାନେ ଦେଖିଥିବେ, ଏଇଟା 16 topics as a special topic ଗୋଟେ ଜଗନ୍ନାଥ କନସିୟସନେସ୍ ଉପରେ ଅଛି। ସମସ୍ତଙ୍କୁ ବାଛି ବାଛିକିରି ଦିନ ରାତ୍ରି ଆମର ଗ୍ରୁପ୍, ଅଲ୍ the ଏକାଡେମିସିଆନ୍ ସମସ୍ତ ସାଙ୍ଗରେ କଥାବାର୍ତ୍ତା କରିକିରି, ମିଶିକିରି, ତାଙ୍କର ଓପିନିଅନ୍ ନେଇକିରି ସେ ଗବେଷକମାନଙ୍କୁ ସମସ୍ତଙ୍କୁ ଆମେ ବାଛିକି ଆଣିଲୁ। ସେମାନେ ବିଭିନ୍ନ ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଲେଭେଲରୁ ଆସୁଛନ୍ତି। ତାଠୁ ଅଧିକା ଇମ୍ପୋର୍ଟାଣ୍ଟ ଏଇ ମ୍ୟୁଜିୟମଟା ଆପଣମାନେ ନିଜେ ଯାଇକି ଦେଖିବେ। ଏ ମ୍ୟୁଜିୟମଟା ଏମିତି କ୍ୟୁରେଟ୍ ହେଇଯାଇଛି ଓଡ଼ିଶାର ଗୋଟେ ଜର୍ଣ୍ଣି। ଆମର ଓଡ଼ିଶା ଏଇଟା ହେଲା ଆମର ମଡର୍ଣ୍ଣିଟି, ଆମର ଏନ୍ସିଏଣ୍ଟ ବି ଅଛି ଆଉ ମଡର୍ଣ୍ଣ ବି ଅଛି। ଆମର ଇତିହାସଟା ଅଛି, ଧଉଳି ଆଉ ହାତୀଗୁମ୍ଫା ଇନସ୍କ୍ରିପସନ୍ ସବୁଠୁ ଆରମ୍ଭ ହୋଇକିରି ବହୁତ ବଡ଼ ଲମ୍ବା ହିଷ୍ଟ୍ରି ଅଛି।
ସରକାର ସିନା ପ୍ରୋତ୍ସାହନ ଦେବେ, କିନ୍ତୁ ଆମର ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ବିଶ୍ୱବିଦ୍ୟାଳୟ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଏ ଦିଗରେ ଉଦ୍ୟମ କରିବା ଦରକାର। ଆପଣ ଦେଖୁଥିବେ, ବର୍ତ୍ତମାନ ବହୁତ ଗୁଡ଼ିକ ବିଭିନ୍ନ ଜାଗାରେ ସବୁ ବର୍ଣ୍ଣାଶୁଦ୍ଧି ହେଉଛି, ଛୋଟିଆ ଛୋଟିଆ କଥା ହେଉଛି। ଆମର କପି ଏଡ଼ିଟିଂ ପାଇଁ ମଧ୍ୟ କୌଣସି ୟୁନିଭର୍ସିଟିରେ କୋର୍ସ ନାହିଁ। ଆମର ଭାଷା କେମିତି ଠିକ୍ ରହିବ, ସେ କଥା ମଧ୍ୟ ଧ୍ୟାନ ଦେବା ଦରକାର। ବିଶେଷ କରିକି ଆମେ ଭାବୁଛୁ ଯେ ଓଡ଼ିଆ ହେଇ ଜନ୍ମ ହେଇଛୁ, ଆମେ ଯାହା କହିବୁ ଠିକ୍ କହିବୁ, ତା ନୁହେଁ। ଭାରତର ଲୋକମାନେ ଇଂରେଜୀ ଭଲ କହନ୍ତି, କାରଣ ଆମେ ତାକୁ ଦ୍ୱିତୀୟ ଭାଷା ଭାବରେ ଶିଖିଥାଉ, ବ୍ୟାକରଣକୁ ଗୁରୁତ୍ୱ ଦେଇଥାଉ। ତେଣୁ ହାଇସ୍କୁଲ ସ୍ତରରେ ଅନ୍ତତଃ ପ୍ରତ୍ୟେକ ହାଇସ୍କୁଲରେ ଜଣେ ଓଡ଼ିଆ ଶିକ୍ଷା ଦେବା ପାଇଁ ଜଣେ ଭଲ ଶିକ୍ଷକ ରହିବା ଦରକାର। ତାହେଲେ ସ୍କୁଲ ସ୍ତରରୁ ଯଦି ଆମର ଭାଷା ଉପରେ, ବ୍ୟାକରଣ ଉପରେ ଜ୍ଞାନ ରହିବ, ଭବିଷ୍ୟତରେ ଆମର ଭୁଲ ତ୍ରୁଟି ହେବନି।
ଆଜି ପ୍ରଥମ ଓଡ଼ିଆ ଭାଷା ବିଶ୍ୱ ସମ୍ମିଳନୀ ଯେଉଁ ହେଉଛି, ପ୍ରତିଟି ଓଡ଼ିଆ ଆଜି ଉତ୍ସାହିତ ଅଛନ୍ତି। କାହିଁକିନା ଯେତେବେଳେ ଓଡ଼ିଆ ଭାଷା ସାହିତ୍ୟ କଥା ଆସେ, ଓଡ଼ିଆ ଲୋକମାନେ ଉତ୍ସାହିତ ହେବା ମଧ୍ୟ ସ୍ୱାଭାବିକ କଥା। କାହିଁକିନା ରାଜ୍ୟ ସରକାରଙ୍କର ଏ ଯେଉଁ ପ୍ରଚେଷ୍ଟା, କେବଳ ଓଡ଼ିଶାରେ ଥିବା ଲୋକମାନେ ନୁହଁ, ବାହାରୁ ମଧ୍ୟ ଅନେକ ଲୋକ ଆସିଛନ୍ତି। ସାହିତ୍ୟ ବିଷୟରେ ଚର୍ଚ୍ଚା ହେଉଛି, ମହାପୁରୁଷମାନଙ୍କୁ ସ୍ମରଣ କରୁଛନ୍ତି ଓଡ଼ିଶାବାସୀ। ବୋଧହୁଏ ମହାପୁରୁଷଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ନିହାତି ଭାବରେ ସାହିତ୍ୟ ଆଜି ଦେଉଛି, କାହିଁକିନା ଆମେ ସମସ୍ତେ ସାହିତ୍ୟକୁ ନେଇ ପରିଚିତ।
କୁମ୍ଭ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତର ଯେଉଁ ମହାକୁମ୍ଭ ହେଇଛି, ଇଏ ଭାଷା ଚର୍ଚ୍ଚାକୁ ନେଇକରି ଯେଉଁ ମହାକୁମ୍ଭ, ସବୁ ଏକ୍ସପର୍ଟମାନଙ୍କୁ ନେଇ ଯେଉଁ ଭାଷା ଚର୍ଚ୍ଚା ହେଉଛି, ନିଶ୍ଚିତ ଭାବରେ ଭାଷା ଯଦି ବ୍ୟବହାର ନ ହେବ, ଲୁହା କଣ୍ଟା ଯେମିତି ବ୍ୟବହାର ନହେଲେ କଳଙ୍କି ଲାଗିଯାଏ, ଭାଷାର ଯେମିତି ଯଦି ପ୍ରଚୁର ବ୍ୟବହାର ହେଇପାରିବ, ତାହେଲେ ଭାଷା ସମୃଦ୍ଧ ହେଇପାରିବ। ତେଣୁ ସେଥିପାଇଁ ଆଜି ଓଡ଼ିଶା ସରକାରଙ୍କର ଯେଉଁ ପ୍ରଚେଷ୍ଟା କରାଯାଇଛି ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ, ଇଏ ଗୋଟେ ଅଭିନନ୍ଦନୀୟ ପଦକ୍ଷେପ। ଆମ ଭାଷାକୁ ସମୃଦ୍ଧ କରିବା ପାଇଁ ଭାଷାର ଯେଉଁ ପରମ୍ପରା ରହିଛି, ଭାଷା।
ସମୃଦ୍ଧ କରିବା ପାଇଁ ଗୋଟେ ବଳିଷ୍ଠ ପଦକ୍ଷେପ ନିଶ୍ଚିନ୍ତରେ କହିବି।
ତ ଆମ ଭାଷା ଅଲରେଡ଼ି ସାଂସ୍କୃତିକ ମାନ୍ୟତା ପାଇଯାଇଛି। ତାମାନେ ଭାବନ୍ତୁ, ପୁରା ଦେଶରେ only five six languages have got it. Is just ମୁଁ କହିବି ଆୱେରନେସ୍। ଯେତେ ଆମେ ମାନେ ଆମ ଭାଷାଟା ଯେତେ ପିଓର, ଯେତେ ଇଏ, ଆମେ ସେଟା ରିଅଲାଇଜ୍ କରିପାରୁନୁ। ମୁଁ କହିବିନି କି ଆମ ଭାଷାକୁ ଗୋଟେ ଲୋକ ଜାଣିବା ପାଇଁ ଏଇଟା ହେଉଛି। ଏଇଟା ଆମର ଅଛି ଅଲରେଡ଼ି, ଆୱେରନେସ୍ ବଢ଼ିବା ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଇନିସିଏଟିଭ୍ ବହୁତ ଭଲ।
ଆମର ଜାତିର, ଓଡ଼ିଆ ଜାତିର ଅସ୍ମିତାର ପରିଚୟ ଏଇ ତାଳପତ୍ର ପୋଥି, ଯେଉଁଟାକି ଆମେ ପ୍ରାଚୀନ କାଳରୁ ଯେଉଁଟା ଆମେ ଓଡ଼ିଆ ଭାଷାକୁ ନେଇ ଯେଉଁ ଗର୍ବ କରୁଛେ, ତାହାର ସମସ୍ତ ଲୁକାୟିତ ଏହି ତାଳପତ୍ର ପୋଥି ଭିତରେ ରହିଛି। ଆମର ତାଳପତ୍ର ପୋଥିର 27ଟି ବିଭାଗ ଆମର ରାଜ୍ୟ ସଂଗ୍ରହାଳୟରେ ଗଚ୍ଛିତ ରହିଛି। ଆମେ ତାକୁ ବିଭିନ୍ନ ବିଭାଗରେ ବିଭାଗୀକରଣ କରିଛୁ, ଯେଉଁଟାକି ଆୟୁର୍ବେଦ, ତନ୍ତ୍ର, ବେଦ, ଅର୍ଥଶାସ୍ତ୍ର, ଆଉ ଗ୍ରାମାର, ଗଣିତ, ଏମିତି ଜ୍ୟୋତିଷ, ବିଭିନ୍ନ ଭାବରେ ଆମେ ତାକୁ ବିଭକ୍ତିକରଣ କରିକି ରଖିଛୁ ସବୁ।
ପ୍ରଥମ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀକୁ ଆସୁଥିବା ସାହିତ୍ୟିକ କୁହନ୍ତୁ, ଯୁବପିଢ଼ି କଥା କୁହନ୍ତୁ, କବିଙ୍କ କଥା କୁହନ୍ତୁ, ସମସ୍ତଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ। ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ, ଓଡ଼ିଆ ଜାତି ଆଜି ଏ ଦିନକୁ ନିହାତି ଭାବରେ ମନେ ରଖିବ। ଯାହା ସମସ୍ତଙ୍କର ସ୍ୱପ୍ନ ଥିଲା, ଇତିହାସ ଆଜି ମନେ ରଖିବ ନିହାତି ଭାବରେ ଏ କାର୍ଯ୍ୟକ୍ରମକୁ। କାହିଁକି ଆମେ ଏକଥା କହୁଛୁ? ସବୁ ଯୁବପିଢ଼ିମାନେ ଏକତ୍ରିତ ହୋଇଛନ୍ତି, କେମିତି ଭାଷା ସାହିତ୍ୟ ଆଗକୁ ଯିବ ସେ ନେଇ ଆଜି ପ୍ରଚେଷ୍ଟା କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିହାର ଜେନାଙ୍କ ସହ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।